ଜିଲ୍ଲା ନିମାପଡ଼ା ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ସବ୍ ଇନ୍ସପେକ୍ଟର ପି କେ ଯୁଝାର ସିଂ, ମମତା ବିଶ୍ୱାଳ, ଏଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି, ଗଙ୍ଗାଧର ସାହୁ, ସବିତା ମାର୍ଥା, ଇନ୍ଦୁଲତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୋଲିସର ଭୂମିକା ଓ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ସହିତ ବିଭିନ୍ନ ସମସ୍ୟା କିପରି ସମାଧାନ ହୋଇପାରିବ, ସେ ସମ୍ପର୍କରେ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କଠାରୁ ଶ୍ରୀଯୁକ୍ତ ମିଶ୍ର ମତାମତ ଗ୍ରହଣ କରିଥିଲେ। ଦିନକୁ ଦିନ ଚୋରି, ଡକାୟତି, ଚୋରାମଦ ଦ୍ରବ୍ୟ ସହିତ ଧଳା ଜହର କାରବାର ବୃଦ୍ଧି ପାଉଛି ଏବଂ ଟ୍ରାଫିକ ସମସ୍ୟାକୁ ଶୃଙ୍ଖଳିତ କରିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ଏ ଦିଗରେ ଯଥାସମ୍ଭବ ପଦକ୍ଷେପ ନେବେ ବୋଲି କହିଥିଲେ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଯୋଗେଶ ଚନ୍ଦ୍ର ମିଶ୍ର, ପ୍ରାକ୍ତନ କାଉନସିଲର ପଦ୍ମଚରଣ ସାହୁ, ବରିଷ୍ଠ ନାଗରିକ ପ୍ରସାଦ ମହାନ୍ତି, ଗଙ୍ଗାଧର ପରିଡ଼ାଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ଓ ନାଗରିକ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ରାସ୍ତାରେ ଯାନବାହନ ଚଳାଚଳ ସମୟରେ ରାସ୍ତା ଜାମ୍, ଡିଜେ ସାଉଣ୍ଡ କାରଣରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ତଦନ୍ତରେ ବିଳମ୍ବକୁ ନେଇ ମଧ୍ୟ ଜନସାଧାରଣ ଅଭିଯୋଗ ଆଣିଥିଲେ। ପୋଲିସ ଲୋକମାନଙ୍କର ବନ୍ଧୁ, ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଥିଲେ। ପୂର୍ବରୁ ଏହି ଥାନା ପକ୍ଷରୁ ନିମାପଡ଼ା ମିଡିଆ ଗ୍ରୁପ ନାମରେ ଏକ ଗ୍ରୁପ ଖୋଲାଯାଇଥିଲା। ସେହି ଗ୍ରୁପରେ ଥାନାର ଘଟଣାମାନ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରୁଥିଲେ। ମାତ୍ର ତାହା କିଛି ଦିନ ହେବ ବନ୍ଦ ରହିଛି। ଫଳରେ ବହୁ ଗଣମାଧ୍ୟମ ପ୍ରତିନିଧି ଥାନାରେ ହେଉଥିବା ବୈଠକ ବା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରୁନାହାନ୍ତି କି ଥାନା ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କୁହାଯାଉନଥିବାରୁ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।